ସିନ୍ଧି ପଦର ଠାରେ ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ଲାଞ୍ଜି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିନ୍ଧି ପଦର ଗ୍ରାମରେ ଆଜି ଗୃହେ ଗୃହେ ଗାୟତ୍ରୀ ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ମହିଳା ଓ ପୁରୁଷ ଭକ୍ତ ଉପଭୋଗ କରିବା ସହ ଆଶୀର୍ବାଦ ନେଇଥିଲେ। ଲାଞ୍ଜିଗଡ଼ ବ୍ଲକ ଗାୟତ୍ରୀ ପରିବାର ବ୍ଲକ ସଂଯୋଜକ ଶ୍ରୀ ପରମେଶ୍ୱର ନାୟକ ସହ ସଂଯୋଜକ ଶ୍ରୀ ସୁଶାନ୍ତ ମାଝୀ ଏବଂ ଶାନ୍ତି କୁଞ୍ଜ ହରିଦ୍ୱାର ବରିଷ୍ଠ ପରିବ୍ରାଜକ ଶ୍ରୀ ଅଶୋକ ପେଣ୍ଟଇ, ସୁଶ୍ରୀ ପୂର୍ଣ୍ଣିମା ନାୟକ, ସଙ୍ଗୀତା ମାଝୀ ଯୋଗ ଦେଇଥିଲା ବେଳେ ଗ୍ରାମର ମୁଖ୍ୟ ଦହ ମାଝୀ, କୁଞ୍ଜ ମାଝୀ, ଲାକୁନ ମାଝୀ, ଦେବେନ୍ଦ୍ର ମାଝୀ, ଗଦ ମାଝୀ, ଦଶରୁ ମାଝୀ, ନବୀନ ମାଝୀ ଆଦିବାସୀ ନେତୃତ୍ୱ କାର୍ଯ୍ୟକ୍ରମ ସମାପନ ହୋଇଥିଲା। ଏଥିରେ 1000 ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ସମାଗମ ହୋଇଥିଲେ। ଏହି ଯଜ୍ଞରେ 25ରୁ ଉର୍ଦ୍ଧ୍ୱ ଗୃହରେ ଦେବ ସ୍ଥାପନ କାର୍ଯ୍ୟକ୍ରମ ହୋଇଯାଇଛି। ଏହି ଯଜ୍ଞରେ ଗ୍ରାମର ସମସ୍ତ ଲୋକ ସାହାଯ୍ୟ ସହଯୋଗ କରିଥିବା ବେଳେ ଗାଁରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। କଳାହାଣ୍ଡିରୁ ବି ତ୍ରିପତି ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।